ତାହେଲେ ଏ ଯେଉଁ ହଟ୍ଟଗୋଳ ହେଉଛି, ଏଇ ହଟ୍ଟଗୋଳ ପଛରେ ପାଣ୍ଡିଆନ ଥିବେ ବୋଲି ଯାହା ଜୟନାରାୟଣ ବାବୁ କହୁଛନ୍ତି, ଏହା ସତ?
ଜୟନାରାୟଣ ବାବୁ କହୁଛନ୍ତି ଏଇଟା, ମୁଁ ଜୟନାରାୟଣ କୁହନ୍ତୁ ବା ନ କୁହନ୍ତୁ, ମୁଁ କିନ୍ତୁ ଜାଣିଛି ଯେ କୃଷି ପ୍ରସଙ୍ଗରେ ଚାଷୀମାନଙ୍କ ସଂକ୍ରାନ୍ତରେ ଇଏ ନିଶ୍ଚିତ ଭାବରେ ବିଜେଡ଼ି ଗୋଟେ ରଙ୍ଗ ଫୁଟରେ ପଡ଼ିଯାଇଛି ଚାଷୀମାନଙ୍କ ସଂକ୍ରାନ୍ତରେ। ଏଇ କଥା ସେମାନେ କରିପାରିଥାନ୍ତେ, ସେମାନେ କାହିଁକି କଲେନି? ସେ କହୁଛନ୍ତି ସେତେବେଳେ ଏଇ ଯେଉଁ ଜିନିଷ, ଏଥିରେ ପ୍ରତ୍ୟେକ ଚାଷୀ, ଧାନ ଚାଷ କରିଥିବା ପ୍ରତ୍ୟେକ ଚାଷୀ ଉପକୃତ ଅଛନ୍ତି ନା ନାହିଁ?
3100 ଟଙ୍କା କୁଇଣ୍ଟାଲ ପିଛା ଧାନ। ଖୁସି ଅଛନ୍ତି, Major vote bank.
ତେଣୁ ସେଇଟା ନିଶ୍ଚିତ ଭାବରେ ବିଜେଡ଼ି, କାରଣ ବିଜେଡ଼ିର ଆପଣ ଜାଣିଛନ୍ତି ଫାର୍ମର୍ସ ମାନେ ହେଉଛନ୍ତି ବିଜେଡ଼ି ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବହୁତ ବର୍ଷ କାମ କରୁଥିଲେ।
ମହିଳାମାନେ ଭୋଟ ବ୍ୟାଙ୍କ, ମହିଳା ଏବଂ ଚାଷୀ।
ଏଇଟା ଏତେ ଡିଷ୍ଟର୍ବ ହେଇଯାଉଛି। ତେଣୁ ଏଇ ନ୍ୟାଚୁରାଲି ଏ ସଂକ୍ରାନ୍ତରେ ସେମାନେ ଉଠୁଛନ୍ତି ବିଭିନ୍ନ ବାଗରେ, ଏଇଟାକୁ ବିଭିନ୍ନ ପ୍ରସଙ୍ଗରେ ଉଠୁଛନ୍ତି। ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ
ଏଇଟା ଲୋକଙ୍କୁ ଧରୁଛି କି, ଲୋକଙ୍କୁ ପ୍ରଭାବିତ କରୁଛି କି?
କରିବ। ସ୍ୱାସ୍ଥ୍ୟ ବିଷୟରେ ଦେଖନ୍ତୁ ଉଠା ହେଉଛି, କାହିଁକି ସ୍ୱାସ୍ଥ୍ୟ ବିଷୟରେ ଉଠା ହେଉଛି? କାରଣ ସେଇ ଯେଉଁ ସ୍ୱାସ୍ଥ୍ୟ ସୁବିଧା ନବୀନ ପଟ୍ଟନାୟକ ବେଳେ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଲୋକମାନେ ଉପକୃତ ହେଉଥିଲେ।
BSKY।
ସେଇଟା ଯଦି ଠିକ୍ ଭାବରେ ସରକାର ଚଲେଇଲେ, ଲୋକମାନେ ସେଇଭଳି ଭାବରେ ଉପକୃତ ହେଲେ, ତାହେଲେ ଚାଷ ଦୃଷ୍ଟିରୁ ଏମାନେ ଯାହା କରିଛନ୍ତି ବୋଲି ଯେଉଁ ଉପଲବ୍ଧି କହୁଥିଲେ ଆଉ କହିବାକୁ ଚାନ୍ସ ପାଇବେନି। ତେଣୁ ସେ ସଂକ୍ରାନ୍ତୀୟ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଏମାନେ ବିଭିନ୍ନ ଭାବରେ ଉଠେଇବେ। ଯେମିତି ଚାଷୀମାନଙ୍କ କଥା ଉଠେଇବେ, ମହିଳାମାନଙ୍କ ସଂକ୍ରାନ୍ତରେ ମଧ୍ୟ ଉଠାଯିବ। ମହିଳାମାନଙ୍କ ଭିତରେ SHG ମହିଳା
କିନ୍ତୁ ଏଇ ଯେଉଁ ପୁରା ରେଜଲ୍ଟଟା କ'ଣ ଭୋଟ ବ୍ୟାଙ୍କକୁ ଗଡ଼ବଡ଼ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ପ୍ରୟାସ କରୁଛି କି, ଆଉ ଏଥିରେ ସଫଳ ହେବ କି?
ନାଇଁ, ବିଜୁ ନ୍ୟାଚୁରାଲି ଗୋଟାଏ ସେମାନେ ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, ଏଇଟା ମନା କରିପାରିବେନି ଆପଣ। ଖାଲି ମୁଖ୍ୟ ବିରୋଧୀ ଦଳ 40% ଭୋଟ ବି ପାଇଛନ୍ତି, ତାଙ୍କର ସାଙ୍ଗଠନିକ ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ସେମାନେ ସେଇଟାକୁ କାୟମ ରଖିବା ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ନିମନ୍ତେ ଏ ଯେଉଁଥିରେ ଏମାନେ ଆଗକୁ ଚାଲି ଯାଉଛନ୍ତି, ଭାବୁଛନ୍ତି ୟାଙ୍କର ବିଜେପି ସରକାର କିଛି ଭଲ କାମ କରିଥିଲେ ଲୋକଙ୍କ ଭିତରେ ପଶି ପାରୁନି। କାହିଁକି? ଏହାର ତୃଣ ସ୍ତରରେ ସେଇ ଭୋଟ ସିନା ପାଇଲେ, ତୃଣ ସାଙ୍ଗରେ ସେଇ ସଂଗଠନ ନାହିଁ ଯାହା ବିଜେଡ଼ିରେ ଅଛି ଏବେ ବି। ମୁଁ ସେଇ ବିଜେଡ଼ି ନେତାମାନେ ମଧ୍ୟ ଯେଉଁମାନେ ଅସନ୍ତୁଷ୍ଟ ମଧ୍ୟ ସେମାନେ କହୁଛନ୍ତି ତୃଣ ସ୍ତରରେ ଯେଉଁ ସଂଗଠନ ଅଛି ସେଇଟା
ବିଜେଡ଼ିର ଯେମିତି ଅଛି ବିଜେପିର ସେମିତି ନାହିଁ।
ନାହିଁ।
ତ ରବିବାବୁ, ମୂଳ ପଏଣ୍ଟ, ମୁଁ ସେଇ ମୂଳ ପଏଣ୍ଟକୁ ଯିବି। ପାଣ୍ଡିଆନ ସତରେ ଚଲାଉଛନ୍ତି କି? ବିଧାନସଭାରେ ହଟ୍ଟଗୋଳ ହେବ, ଗଣ୍ଡଗୋଳ ହେବ, ପାଟିତୁଣ୍ଡ ହେବ, ଆଜି ହାଉସ୍ ବନ୍ଦ ହେବ, ଏ ନିଷ୍ପତ୍ତି ଆଜିର ଦିନରେ ସତରେ ପାଣ୍ଡିଆନ ନେଉଛନ୍ତି କି?
ଏକ୍ଜାକ୍ଟଲି ମୋ ପାଖରେ କୌଣସି ଖବର ନାହିଁ ପାଣ୍ଡିଆନ ନେଉଛନ୍ତି ବୋଲି, କିନ୍ତୁ ମୁଁ ଜାଣିଛି ଯେ ଦଳ ଯେତେବେଳେ ଯେଉଁ ବିଷୟ ଉଠାଏ ସେଇଟା ପୂର୍ବରୁ ଗୋଟେ ନିଷ୍ପତ୍ତି ହେଇଥାଏ। ସେ ପୂର୍ବରୁ ନିଷ୍ପତ୍ତି କରିବାରେ ଯେଉଁ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ଦେଲେ, ସେ ପ୍ରକୃତରେ ନିଷ୍ପତ୍ତି କରିବା ପଛରେ ପାଣ୍ଡିଆନଙ୍କ ହାତ ଥାଇପାରେ, ମୁଁ କହୁନି। କାରଣ ମୁଁ ଅନ୍ୟ କଥାରେ କହିଲି, ପାଣ୍ଡିଆନ ନ କହିଲେ ଯେ ଦଳରୁ କୌଣସି ପଇସା ଡେ ଟୁ ଡେ ଏକ୍ସପେଣ୍ଡ।
ତ ଗୋଟେ ପାଣ୍ଡିଆନ ଗୋଟେ ଡିଭାଇଡିଂ ଫ୍ୟାକ୍ଟର ହେଉଛନ୍ତି କି? ବିଜୁ ଜନତା ଦଳ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ଦୁଇଟି ଗ୍ରୁପ ଟିକେ ଅପରେଟ୍ କରୁଛନ୍ତି କି?
ଏଇ ଅପରେସନଟା ଆହୁରି ସ୍ପଷ୍ଟ ହେବ, ଆପଣ ଦେଖିବେ। ବର୍ତ୍ତମାନ ସଂଗଠନିକ ନିର୍ବାଚନ ଯେଉଁ ହେଉଛି, ଆଙ୍କର ଯେଉଁ କର୍ମକର୍ତ୍ତା ହେବେ ସେଇଥିରୁ ଜଣାପଡ଼ିଯିବ, ସ୍ପଷ୍ଟ ହେଇଯିବ ବର୍ତ୍ତମାନ ସେମାନଙ୍କ ଉପରେ ଗୁରୁତ୍ୱ ଦିଆହେଉଛି ନା ନାହିଁ। ଗୋଟେ ଛୋଟିଆ କଥା ଦେଖନ୍ତୁ, ଗତ ନିର୍ବାଚନରେ ଯେତେବେଳେ ସବୁ ଲୋକସଭା ନିର୍ବାଚନ ମାନେ ହାରିଲେ, ଲୋକସଭା ଯେଉଁମାନେ ହାରିଲେ ସେମାନଙ୍କୁ ସମସ୍ତଙ୍କୁ ନବୀନ ପଟ୍ଟନାୟକ ଡାକିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଡାକିଥିଲେ, ସେ ପ୍ରାର୍ଥୀମାନେ କହିଲେ ଆମମାନଙ୍କୁ ନିର୍ବାଚନରେ ସହାୟତା ଦିଆଗଲା ନାହିଁ, ଆମକୁ ଏତିକି ପଇସା ଦିଆଗଲା। ନୋ କିଏ କହେ ଓ ହି ଆସ୍କଡ, ସେ ନବୀନ ପଟ୍ଟନାୟକ ପଚାରିଲେ ବବି ଦାସକୁ, ଅନ୍ୟ ଯିଏ ଥିଲେ, କହିଲେ ମୁଁ ଜାଣିନି, ଏ କଥା ହେଇପାରିବନି। ସେମାନଙ୍କର ସେତେବେଳେ ଆର୍ଗୁମେଣ୍ଟ ହେଲା ଯେ ଅନେକ ଜାଗାରେ ଲୋକସଭା ପ୍ରାର୍ଥୀ ଦେଇପାରିଲୁନୁ, ସେତେବେଳେ ପୋଲିସର ଧାର ଯାଞ୍ଚ ବ୍ୟବସ୍ଥା ବହୁତ ଥିଲା, ତେଣୁ ପଇସା ଦେଇ ହେଲା ନାହିଁ।
ପୋଲିସ ଯୋଗୁଁ ଆମେ ଟଙ୍କା ପହଞ୍ଚେଇ ପାରିଲୁନି ପ୍ରାର୍ଥୀଙ୍କ ପାଖରେ, ଏକଥା ଆପଣଙ୍କୁ କିଏ କହିଛି?
ସେଇ ପ୍ରାର୍ଥୀ ଯିଏ ହେଇଛନ୍ତି, ଯିଏ ନବୀନ ପଟ୍ଟନାୟକ ସାଥିରେ କଥାବାର୍ତ୍ତା କଲେ, ସେମାନେ ମୋତେ କହିଛନ୍ତି।
ଆପଣଙ୍କୁ କହିଛନ୍ତି?
ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବୁଛି, ତା ମାନେ ଆପଣ ଏଟାକୁ ବିଶ୍ୱାସ କରୁଛନ୍ତି? ଆଙ୍କ ହାତରେ କ୍ଷମତା ଥିଲା, ଆଙ୍କ ହାତରେ ସରକାର ଥିଲା, ଏମାନେ ଆଗରୁ ପାର୍କିଂ କରିଛନ୍ତି ବୋଲି ଆମେ ଭାବୁଥିଲୁ,
ଆଉ ସବୁ ଇଲେକ୍ସନରେ ପହଞ୍ଚୁଥିଲା, ଏଇ ଇଲେକ୍ସନରେ କାହିଁ ପହଞ୍ଚି ପାରିଲା?
ପହଞ୍ଚିବନି କାହିଁକି? ଆଙ୍କ ହାତରେ ସରକାର ଥିଲା, ସରକାର ସିନା ଇଲେକ୍ସନ ପରେ ଗଲା, କିନ୍ତୁ ଯେଉଁ ବ୍ୟବସ୍ଥା ଥିଲା ତୃଣମୂଳ ସ୍ତରରେ ଆପଣ ଜାଣିଛନ୍ତି, ଏବଂ ଏମାନେ ନିର୍ବାଚନର ବହୁ ଆଗରୁ କେଉଁ ଜାଗାରେ କେଉଁଠି ଜାଗାରେ ପଇସା ରହିବ ତାର ବ୍ୟବସ୍ଥା କରିଥାନ୍ତି, କିନ୍ତୁ ଏଥର କାହିଁକି କଲେ ନାହିଁ, କ'ଣ ହେଲା?
ହଁ ହଁ ହଁ
ଏଇଟା ନେଇକି ସେ ପ୍ରାର୍ଥୀମାନଙ୍କ ଭିତରେ ଗୋଟାଏ ଇମ୍ପ୍ରେସନ୍ ଯାଇ ସେମାନଙ୍କ ମନ ଭିତରେ ଏକଦମ ଭିତରେ ଯେ ଇଏ କଥାବାର୍ତ୍ତା କରି ପାଣ୍ଡିଆନ କେଉଁ ସ୍ତରରେ କଥାବାର୍ତ୍ତା କରି ପାର୍ଲାମେଣ୍ଟରେ ବିଜେପିକି ସହାୟତା କରିବ ଆମେମାନେ ଜିତି ପାରିବା ନାହିଁ, ସେ ବ୍ୟବସ୍ଥା ସେ କରିଦେଲେ, ନହେଲେ ଆମେ ଗୋଟିଏ ଆସନ ମିଳିନଥାନ୍ତା।
ଏ କଥା ବିଜୁ ଜନତା ଦଳର କିଛି ନେତାଙ୍କ ଭିତରେ ଡାଉଟ୍ ତିଆରି ହେଉଛି।
ଏକଦମ ବିଲକୁଲ, ଯେଉଁମାନେ ପର୍ଟିକୁଲାରଲି ପ୍ରାର୍ଥୀ ହେଇଥିଲେ ଲୋକସଭାରେ, ସେମାନେ ମୋତେ କହିଛନ୍ତି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.